ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢ଼ିବା ବର୍ଗମୂଳ ଓ ଅପରିମେୟ ସଂଖ୍ୟାକୁ ନେଇ ପାଞ୍ଚଟି ଟ୍ରିକ୍ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ, ସେହି ପାଞ୍ଚଟି ଟ୍ରିକ୍ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା ଏବଂ ଆଜିର କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆଗେଇ ନେବା। ବର୍ଗମୂଳ ଏବଂ ଅପରିମେୟ ସଂଖ୍ୟାକୁ ନେଇ ଦେଖିବା, ସେଇ ପାଞ୍ଚଟି ସର୍ଟ ଟ୍ରିକ୍ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ଟ୍ରିକ୍ ନମ୍ବର 1, ରୁଟ୍ ଏ ଗୁଣନ ରୁଟ୍ ଏ। ଯଦି ବର୍ଗମୂଳ ଭିତରେ ସମାନ ସଂଖ୍ୟା ଥାଏ, ତାହେଲେ ସେଇ ସଂଖ୍ୟାଟି ବାହାରକୁ ବାହାରି ଆସିଥାଏ। ତେବେ ଆସନ୍ତୁ ଗୋଟିଏ ଉଦାହରଣ ଆମେ ନେବା। ଉଦାହରଣ, ଏକ୍ଜାମ୍ପଲ ଗୋଟେ ନେବା, ରୁଟ୍ 5 ଗୁଣନ ରୁଟ୍ 5। ଅର୍ଥାତ୍ ବର୍ଗମୂଳ ମଧ୍ୟରେ, ରୁଟ୍ ମଧ୍ୟରେ ସମାନ ସଂଖ୍ୟା ଅଛି, 5 ଏବଂ 5 ଅଛି। ତାହା କ'ଣ ହବ? ବାହାରକୁ ଖାଲି ଚାଲି ଆସିବ। ହେଲେ କେତେ ହେବ? 5। ବୁଝିହେଲା? ସେମିତି ଆସନ୍ତୁ ଦେଖିବା ଦ୍ୱିତୀୟ ନମ୍ବର ଟ୍ରିକ୍ କ'ଣ ଅଛି। ଟ୍ରିକ୍ ନମ୍ବର 2, ବର୍ଗମୂଳ ଭିତରେ ଏ ଏବଂ ବି ଅଲଗା ଅଲଗା ଯଦି ସଂଖ୍ୟା ରହିଥାଏ, ତାହେଲେ କ'ଣ ହବ? ସେଇ ସଂଖ୍ୟା ଦୁଇଟି ଗୁଣନ ହବ। ତେବେ ଆସନ୍ତୁ ଗୋଟିଏ ଉଦାହରଣ ଆମେ ନେବା, ଏକ୍ଜାମ୍ପଲଟିଏ ନେବା। ଏଠି ଦେଖିବା କ'ଣ, ଏ ଅଲଗା ଅଲଗା ସଂଖ୍ୟା ହେଲା 3 ଏବଂ 12, ରୁଟ୍ ମଧ୍ୟରେ ଅଛି। ହେଲେ କ'ଣ ହବ? ସଂଖ୍ୟା ଦୁଇଟି ଗୁଣନ ହବ। ହେଲେ କ'ଣ ହବ? 3 ଗୁଣନ 12, ତାପରେ ରୁଟ୍। ଏବେ କ'ଣ ହବ? 12 ତିରି 36, ରୁଟ୍, ତାପରେ କ'ଣ ହବ? 36। 36ର କେତେ ହେବ? 6। 6 ଛକ 36। ବର୍ତ୍ତମାନ ଦେଖିବା ଆଜିର ତୃତୀୟ ଟ୍ରିକ୍ କ'ଣ ଅଛି। ଟ୍ରିକ୍ ନମ୍ବର 3, ରୁଟ୍ ମଧ୍ୟରେ ହରଣ କ୍ରିୟା ଅଛି, ଅର୍ଥାତ୍ ଏ ବିଭକ୍ତ ବି ହେଲା। ବିଭକ୍ତ ଅର୍ଥ କହିଲେ ହରଣ। ତେବେ କ'ଣ କରିବା? ତାକୁ ଆମେ ଅଲଗା କରିଦେବା, ଅର୍ଥାତ୍ ରୁଟ୍ ଏ ଏବଂ ବି ହବ ରୁଟ୍ ବି। ବୁଝିହେଲା? ଦେଖିବା, ଗୋଟିଏ ଉଦାହରଣ ନେବା ଆମେ, ଏକ୍ଜାମ୍ପଲଟିଏ ନେବା। 25 ବିଭକ୍ତ 9 ଏବଂ ରୁଟ୍ ଅଛି, ଅର୍ଥାତ୍ ହରଣରେ ଅଛି ଏବଂ ରୁଟ୍ ଅଛି ହୋଲ। ହେଲେ ତାକୁ ଆମେ କ'ଣ କରିବା? ଅଲଗା କରିବା। ଏଠି ହବ ରୁଟ୍ 25 ବିଭକ୍ତ 9 ରୁଟ୍। ଏହି 25 କ'ଣ ହବ? 25ର ବର୍ଗମୂଳ ହବ 5 ବିଭକ୍ତ 9ର ବର୍ଗମୂଳ ହବ 3, 5 ବିଭକ୍ତ 3। ବର୍ତ୍ତମାନ ଆସନ୍ତୁ ଟ୍ରିକ୍ ନମ୍ବର 4 କ'ଣ ଅଛି। ରୁଟ୍ ମଧ୍ୟରେ କ'ଣ ଗୋଟିଏ ସଂଖ୍ୟାର ଯଦି ବର୍ଗ ଥିବ, ସେ ସଂଖ୍ୟାଟି ବାହାରକୁ ଚାଲି ଆସିବ ଏବଂ ଏଇ ଯୋଉ ସଂଖ୍ୟାଟି ରହିଥିବ ଆଉ ଗୋଟିଏ ସଂଖ୍ୟା, ସେ ହେଇଯିବ ରୁଟରେ ରହିଯିବ। ତେବେ ଆସନ୍ତୁ ଦେଖିବା, ଗୋଟିଏ ଏକ୍ଜାମ୍ପଲ ଆମେ ନେବା। 3ର ବର୍ଗ ଗୁଣନ 5 ର ରୁଟ୍। ଏଠି କ'ଣ ହବ? ଏଇ ଯୋଉ 3ର ବର୍ଗ ଅଛି, ଏ ବର୍ଗଟା ଉଠିଯିବ ଏବଂ ସଂଖ୍ୟାଟି ରୁଟ୍ ବାହାରେ ଚାଲି ଆସିବ। ହେଲେ କେତେ ହେବ? ଏ ର ବର୍ଗ ଥିଲା, ଉଠିଗଲା ଏବଂ ଏହି ଏଟା ବାହାରକୁ ଚାଲି ଆସିଲା ଏଠି ସେମିତି, ଏବଂ ବିଟା ହେଇଗଲା ରୁଟ୍, ରୁଟ୍ ଭିତରେ ରହିଲା। ବୁଝିହେଲା? ସେମିତି ଏହାକୁ ମଧ୍ୟ ଆମେ ସେମିତି କରିବା। 3ର ବର୍ଗ ଅଛି, 3 କ'ଣ ହବ? ବାହାରକୁ ଚାଲି ଆସିବ ଏବଂ ଏଇ 5ଟା କ'ଣ ହବ? ରୁଟ୍ ଭିତରେ ରହିବ, ଅର୍ଥାତ୍ ରୁଟ୍ ଭିତରେ 5 ରହିବ। ବୁଝିହେଲା? ବର୍ତ୍ତମାନ ଆସନ୍ତୁ ଆଜିର 5 ନମ୍ବର ଟ୍ରିକ୍ ଦେଖିବା କ'ଣ ଅଛି। ଟ୍ରିକ୍ ନମ୍ବର 5 ଦେଖିବା, ରେସନାଲାଇଜେସନ ଟ୍ରିକ୍।
ଏହି ରେସନାଲାଇଜେସନ ଟ୍ରିକ୍ ଦ୍ୱାରା ହର ଯଦି ରୁଟ୍ରେ ଥିବ, ରୁଟ୍କୁ ହଟାଇ ରେସନାଲ ନମ୍ବରରେ ପରିଣତ କରିବାକୁ ପଡ଼ିବ। ଗୋଟିଏ ଏକ୍ଜାମ୍ପଲ ନେବା ଆମେ। 1 ବିଭକ୍ତ 5ର ରୁଟ୍। 1 ହେଉଛି ଲବ ଏବଂ ହର ହେଉଛି 5ର ରୁଟ୍। ଏଇ ଯୋଉ ହର 5ର ରୁଟ୍ ଅଛି, ରୁଟ୍ ଚିହ୍ନ ଅଛି, ତାକୁ ଆମେ ବାହାର କରିବାକୁ ପଡ଼ିବ। ତାକୁ ଆମେ ରେସନାଲ ନମ୍ବରରେ ପରିଣତ କରିବାକୁ ପଡ଼ିବ। ତେବେ ଆସନ୍ତୁ କଣ କରିବା। ରୁଟ୍ 5 ଅଛି, ତାକୁ ଆମେ ଉଭୟ ଲବ ଏବଂ ହରରେ ଗୁଣନ କରିବା। ହେଲେ କଣ ହବ? 1 ଗୁଣନ ରୁଟ୍ 5 ବିଭକ୍ତ ରୁଟ୍ 5 ଗୁଣନ ରୁଟ୍ 5। 1 ଗୁଣନ ରୁଟ୍ 5 ଅର୍ଥାତ୍ ରୁଟ୍ 5 ହବ, ବିଭକ୍ତ ରୁଟ୍ 5 ଗୁଣନ ରୁଟ୍ 5, ଏ କଣ ହବ? 5 ହେଇଯିବ। ଏଠି କଣ ହେଲା? ରେସନାଲ ନମ୍ବରରେ ପରିଣତ ହୋଇଗଲା, ଅର୍ଥାତ୍ ରୁଟ୍ ଉଠିଗଲା। ବୁଝିହେଲା? ଏ ହେଉଛି ଟ୍ରିକ୍ ନମ୍ବର 5, ରେସନାଲାଇଜେସନ ଟ୍ରିକ୍। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜି ଆମେ ବର୍ଗମୂଳ ଓ ପରିମେୟ ସଂଖ୍ୟାକୁ ନେଇ ପାଞ୍ଚଟି ବଢିଆ ଟ୍ରିକ୍ ବିଷୟରେ ଆଲୋଚନା କଲୁ। ଆଜିର ଟ୍ରିକ୍କୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ପରବର୍ତ୍ତୀ ସମୟରେ ବର୍ଗମୂଳ ଏବଂ ଅପରିମେୟ ସଂଖ୍ୟାକୁ ନେଇ ବିଭିନ୍ନ ପ୍ରକାର ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଅଛି, କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ଯେଉଁ ସବୁ ପ୍ରଶ୍ନ ଆସିଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଆଜିର କ୍ଲାସକୁ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ।